ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ତାଳବେଡ଼ା କନ୍ଦାଳ ଗ୍ରାମ ପଞ୍ଚାୟତରେ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସମାଜସେବୀ ବାପି ମହାନ୍ତିଙ୍କ ନେତୃତ୍ୱରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମା ଜଗତର କମେଡି କଳାକାର ମିଟୁ ମିଥୁନ, ଆନ୍ତର୍ଜାତିକ ରାଜ୍ୟ ସଭାପତି ସସ୍ମିତା ଦାସ, ତାଳବେଡ଼ା କଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭାପତି ପୁଷ୍ପଲତା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସମାରୋହ ଗ୍ରାମର ସବୁ ମହିଳା ଓ କିନ୍ନରମାନେ ସମସ୍ତେ ଉପସ୍ଥିତ ଥିଲେ।
ଭଲ ଲାଗୁଛି। ବାପି ମୋ ସାନ ଭାଇ, ତାଳଚେର ମାଟିରେ, ହିଙ୍ଗୁଳା ମାଟିରେ ଯେତେବେଳେ ଯାହା ପ୍ରୋଗ୍ରାମ ହୁଏ, ସେ ଏବେ ନୁହଁ, ମୋତେ ରେଗୁଲାର ଡାକନ୍ତି। ମୁଁ ଯେହେତୁ କଳାକାରଟିଏ, ମୁଁ ପହଞ୍ଚେ ଆସିକି। କିନ୍ତୁ ଆଜି ଏଠି ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ମୋ ପୁଷ୍ପା ଭଉଣୀ ଏଇଠି ଅଛନ୍ତି ଏବଂ ବାପି ଆଉ ଆମେ ସସ୍ମିତା ମୋ ବଡ଼ ଭଉଣୀ, ସିଏ ମୋତେ କହିଲା, ନାଇଁ ଚାଲ ମିଶିକି ଯିବା। ସେ ଯେତେବେଳେ ଆସନ୍ତି ମୋତେ ଧରିକି ଆସିବେ ଯେ ଚାଲ, ଆଉ ମିଟୁ ମିଥୁନ ଆଇଲେ ଟିକେ ଏଣ୍ଟରଟେନମେଣ୍ଟ ହେବ। ଏଇଟା ହେଉଛି କଥା। ସେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଯେମିତି ଛୁଆକୁ ମା ଔଷଧ ଦିଏ, ଛୁଆ ଡାଇରେକ୍ଟ ଔଷଧ ଖାଇବନି, କାହିଁକି କହିଲ କଡ଼ା ଲାଗିବ। ତ ମା ଆଗ ଟିକେ ଚିନି ଦେଖେଇବ, ସେଇ ଆପଣ ଚାମଚରେ ଚିନି ଧରିକି ତାପରେ ଔଷଧଟା ଦେଇଦିଏ। ସେମିତି ଆମେ କଳାକାରମାନେ ଯଦି ଓଡ଼ିଶାର ଆମେ ପ୍ରତ୍ୟେକ କଥାକୁ ସଚେତନ କରାଇବା ଲୋକଙ୍କୁ ଯାଇକି କଳା ମାଧ୍ୟମରେ, ସେଇ କଥା କହିବା କଳା ମାଧ୍ୟମରେ, ନିଶ୍ଚୟ ଲୋକ ଶୁଣିବେ ମୁଁ ଭାବୁଛି। ଆଉ ଦ୍ୱିତୀୟ କଥା ହେଲା, ଏଠି ଭଉଣୀ ମୋର ଅଛନ୍ତି, ଯିଏକି ସରପଞ୍ଚ ଅଛନ୍ତି, ସିଏ ବି କାମ କରୁଛନ୍ତି ତାଙ୍କ ପାଇଁ। ଏବଂ ଏତି ଗୋଟିଏ କଥା କହିବି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତେଣୁକରି ଆମେ ଯଦି ସଚେତନ ହେବାନି, ସ୍ୱର ଉତ୍ତୋଳନ କରିବାନି, ଆଜି ମୁଁ ଆଉଥିଲି ତାଳଚେର ଯେଉଁ ରୋଡ଼ ହେଇଛି, ଇନୋଭାରେ ପିଟି ହେଇ ହେଇ ଆମର ଗୋଟେ ଅଧଘଣ୍ଟା ପଳେଇଲା ଆଜ୍ଞା ସେ ରୋଡ଼ରେ। ତେଣୁକରି ସଚେତନ ହେଇକି ଗୋଟେ ସମୟ ଆସିଛି ଯେ ଆମ ରୋଡ଼ କାହିଁ ହେଇପାରିବନି? ଯେଉଁଠି ସୁନାର ଖଣି, ସେଇ ଜାଗାରେ ରୋଡ଼ କାମ ହେବନି? ନିହାତି ହେବା ଦରକାର।
ଆଜିର ଏଇ ଯେଉଁ ପୁଷ୍ପଲତା ଭଉଣୀ ତାଙ୍କର ଯେଉଁ ସଂଘ କରିଛନ୍ତି, ମହାସଂଘ କରିଛନ୍ତି, ଯେଉଁ ମହିଳାମାନେ ଆଜି ଆସି ଏଠି ଏକତ୍ରିତ ହୋଇଥିଲେ, ସେମାନଙ୍କୁ ଆମେ ସଚେତନତାର ବାର୍ତ୍ତା ଦେଲୁ, ସେମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏଠାରେ ମଧ୍ୟ ଆମର ଏଇ ପଞ୍ଚାୟତର ଆମର ଚେୟାରମ୍ୟାନ୍, ଯେଉଁ ସରି, ସରପଞ୍ଚ ମହୋଦୟ ଅଛନ୍ତି, ସମିତି ସଭ୍ୟା ମହୋଦୟ ଅଛନ୍ତି। ତ ତାଙ୍କ ସମ୍ମୁଖରେ, ତାଙ୍କ ଉପସ୍ଥିତିରେ ଆମେ ମହିଳାମାନଙ୍କୁ ସଚେତନତାର ବାର୍ତ୍ତା ଦେଲୁ, ସେ କିପରି ନିଜର କର୍ତ୍ତବ୍ୟ କରିବା ସହିତ, ଘରର କର୍ତ୍ତବ୍ୟ କରିବା ସହିତ କିପରି ଆଗକୁ ଆସିବେ ଏବଂ ନିଜର ପରିବାରର ଆର୍ଥିକ ଅବସ୍ଥା ସେମାନେ ସୁଧାର ପାରିବେ, ସେଥିପ୍ରତି ଆମେ ସଚେତନ କଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି। ଆମେ ଯେତେବେଳେ ଆସୁଥିଲୁ, ତାଳଚେର ଭିତରେ ପଶିଲୁ, ଆପଣଙ୍କର ତାଳଚେର ରାସ୍ତା ଏତେ ଖରାପ ଅଛି। ଏଇଟା ହେଉଛି ଆମର କହୁଛନ୍ତି ହୀରାର ଖଣି, ମାନେ କୋଇଲାର ଖାଦାନ ଏଇଟା। ତ ଆପଣମାନଙ୍କ ମାଧ୍ୟମରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବୁ ପ୍ରଶାସନକୁ, ଯେଉଁ ରାସ୍ତା ହେଇଛି, ଆମେ ଇନୋଭା ଗାଡ଼ିରେ ଆସୁଥିଲୁ, ଇନୋଭା ଗାଡ଼ି ସେ ଖାଲ ଭିତରେ ପଶି ଯାଉଛି। ତ ତୁରନ୍ତ ଏତେ ଏଠି ରାତି ପାଇଲେ ହଜାର ହଜାର ଗାଡ଼ି ଯାଉଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏଇ ଯେଉଁ ଖାଲ ଖମା ହୋଇଛି ତାହା ତୁରନ୍ତ ରିପେୟାରିଂ କରନ୍ତୁ।
Bureau report, Utkal 24 news, Angul.